ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ମୋ ବସ୍ ସେବା ଠପ୍। ମୋ ବସ୍ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ବସ୍ ଚଳାଚଳ। 3 ମାସର ଦରମା ମିଳିନଥିବା ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ଯୋଗୁଁ 12ଟି ରୁଟ୍ରେ 100 ବସ୍ ଚଳାଚଳ ବନ୍ଦ ରହିଛି। ମୋ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରେ ମୋ ବସ୍ ସେବା ଠପ୍। ମୋ ବସ୍ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ବସ୍ ଚଳାଚଳ। 3 ମାସର ଦରମା ମିଳିନଥିବାରୁ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ଯୋଗୁଁ 12ଟି ରୁଟ୍ରେ 100 ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ମୋ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆମର ସାଲେରୀ ଆସିନି, 3 ମାସ ହେଲା ସାଲେରୀ ଆସିନି। ମନ ଇଚ୍ଛା 1000 ଟଙ୍କା ଲେଖା କାଟୁଛନ୍ତି। ଆଉ ଆମର +2 ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ରଖୁ।
ଆଚ୍ଛା, କେତେ ବସ୍ ବନ୍ଦ ଅଛି ଆପଣଙ୍କର?
ଆମର 95 ବସ୍ ବନ୍ଦ ଅଛି। ଆମର ଏଜେନ୍ସି ସଂସ୍ଥା ହେଲା ପେରିଗ୍ରିନ୍, ସେଇ ସଂସ୍ଥା ଆମକୁ ପେମେଣ୍ଟ କହିଥିଲେ ଯେ 23 ତାରିଖ ଦିନ ପେମେଣ୍ଟ 90% ପିଲାଙ୍କର ଆସିବ। ଆଜି 24 ତାରିଖ ହେଲାଣି, କାହାର ଦିଆଯାଇନି। ଆମେ ଷ୍ଟ୍ରାଇକ୍ କଲୁଣି, 6ଟାରୁ ବସିଲୁଣି 11ଟା ଯାକେ, କେହି ଆସିବାର ନାହିଁ ଆମର।
ଆଚ୍ଛା, କେତେ ଦିନ ଏମିତି ବନ୍ଦ କରିକି ବସିବେ?
ଯେଉଁଦିନ ଆମକୁ ପେମେଣ୍ଟ କରିବେ, ଆମ ସାର୍ଟିଫିକେଟ୍ ଦେବେ, ଏମିତି ଆମେ ଷ୍ଟ୍ରାଇକ୍ ରଖିବୁ।
ଭୁବନେଶ୍ୱରରେ ମୋ ବସ୍ ସେବା ଠପ୍। ମୋ ବସ୍ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ବସ୍ ଚଳାଚଳ। 3 ମାସର ଦରମା ମିଳିନଥିବା ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ଯୋଗୁଁ 12ଟି ରୁଟ୍ରେ 100 ବସ୍ ଚଳାଚଳ ବନ୍ଦ ରହିଛି। ମୋ ବସ୍ ବନ୍ଦ ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି।